ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଜଗତୀ ପାଖରେ ଗୋଟେ, ତାହେଲେ ତୁ କହିବୁ। ଯଦି ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ ଦଉଛ? ଦୟା କରିକି ମୁଁ ନମସ୍କାର ଓଡ଼ିଶାବାସୀ ଯୋଉମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେ, ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ।
ମତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କଣ ନ୍ୟାୟ ଦେବି? ତୋ ସ୍ୱାମୀ କଥା ଆଉ ମୁଁ କଣ ନ୍ୟାୟ ଦେବି? ଆରେ ମୁଁ ଆଉ କଣ ନ୍ୟାୟ ଦେବି? ତୁ କିଏ କି? ଅଶୋକ ଚମ୍ପତି ମୋର ବନ୍ଧୁ।
ବନ୍ଧୁଙ୍କ ସ୍ତ୍ରୀ ମୁଁ।
ଅଶୋକ ଚମ୍ପତି 2016ରୁ ମୋ ମାନେ ଡିଭୋର୍ସ ନେଲେ। ତାଙ୍କ ଶାଶୁ ମରିଗଲେଣି, ଯିଏ କ୍ୟାନ୍ସରରେ ସେଠି ନାଇଁ ଆହୁରି ଅଛି।
ହଁ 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 ହଁ।
ଏ ଲେଟର ତ ନୁହନ୍ତି, ମହିଳା ହ୍ୟୁମାନ ରାଇଟ୍ କମିଶନରେ ଜଣେ କ୍ୟାନ୍ସର ରୋଗୀ ପରିବାରକୁ ବାହାର କରିକି ଛାଡ଼ିକି ଯାଇଛନ୍ତି ବୋଲି ତାଙ୍କ ଶାଶୁ ଦେଇଛନ୍ତି।
ନିର୍ମଳ, କାଟିକି ନିଅ।
28 ତାରିଖରେ କୋର୍ଟରେ, ହାଇକୋର୍ଟରେ ଡେଟ୍ ଅଛି, 10 ଲକ୍ଷ ଟଙ୍କା ନେବ, କ୍ଲୋଜ ହବ ସୀତା।
ତାପରେ ବି ଯାହା ନାହିଁ ତାହା।
ଆପଣମାନେ ପାଠ ପଢିଛନ୍ତି, ଏଇଟା ପୁରୀ ସଞ୍ଜୀବନୀରେ ଯାଇକି ମୋ ବିନା ଇଏରେ ୱାଶ କରିଛି ଦେଖ।
ସିଏ ମହିଳା ବି ଯୋଉ ବାଇଟ୍ ଦେଇଛି, ଏତକ ଦେଖେଇଲା ପରେ ଯଦି ଆପଣଙ୍କୁ ଲାଗୁଛି ମୁଁ ଇଲିଗାଲ, ମୋତେ ଯାହା କରିବା କଥା କୁହନ୍ତୁ, ମୁଁ ମଙ୍ଗଳା ହେଇକି ଠିଆ ହେବି ରାଜକୋଟ ଛକରେ।
ଯାଇକିରି କହିଲ।
ଧୀରେ ଦେଖୁଛନ୍ତି ପଇସା।
ଏଇନେ।
ଆସ।
ହଁ। ଡକ୍ଟର ଆସିଲେ।
ବସ ବସ ଅଶୋକ, ଟିକେ ପାଣି ଦବ ମତେ, ଟିକେ ପାଣି ଦବ। ମେଡିକାଲ ଷ୍ଟାଫ କିଏ ଅଛନ୍ତି? ଟିକେ ମତେ ଦବ। ଅଶୋକ, ଅଭିମାନ ଆଉ 10 ଦିନ ହେଲା ଥର ଥର ହଉଥିଲା, ମୁଁ ବହୁତ ଥକିଗଲିଣି। ଏବେ ଗଣମାଧ୍ୟମଙ୍କ ଆଗରେ ମୁଁ ଶପଥ କରି କହୁଛି, ଲୋକନାଥ ଲିଙ୍ଗରାଜ ଗ୍ରାମ ପକେଇ ପଡୁଛି। ତମ ସ୍ତ୍ରୀ ତମର କୋର୍ଟରେ କଣ ହେଇଛି, ତମର ଡିଭୋର୍ସ ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ।
ମୁଁ ଡିପୋଜିଟ୍ କଲେ ପେପର ଦେଖିବି।
ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦି ଜଣଙ୍କର କଣ ଇଏରେ କଥା ହବ, ମତେ ସେ ବିଷୟରେ କୁହନ୍ତୁ। ମୁଁ ତମ ଗୋଡ଼ ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଜଗତୀ ପାଖରେ ଗୋଟେ, ତାହେଲେ ତୁ କହିବୁ ଅଶୋକ ଜଗତୀ ତୋର।
କୋର୍ଟରେ।
ରହ ଟିକେ। ଆଉ କଣ କହିବି? ଆରେ ତାକୁ କଣ କହିବି? ଆରେ ଏଥିପାଇଁ କଣ ମୁଁ ଦାୟୀ ଭାଇ? ଏଥିପାଇଁ କଣ ମୁଁ ଦାୟୀ?
ନା ନା ନା।
ନାଇଁ, ସିଏ ଯଦି ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ ଦଉଛ? ଦୟା କରିକି ମୁଁ ନମସ୍କାର ଓଡ଼ିଶାବାସୀ ଯୋଉମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେ, ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହଉଛନ୍ତି ସେଇ ମହିଳା, ସିଏ ହଉଛନ୍ତି ତଥାଗତଙ୍କ ସ୍ୱାମୀ, ଯାହାଙ୍କର ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ, ମତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ ଯାଉନି, ନର୍ଭ ଦେଖାଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦି ଜଣ ଏଣ୍ଟ୍ରି କଲେ, ତାଙ୍କ ଭଉଣୀ ଭିଣେଇ ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତାଙ୍କୁ କିଛି କହିଛି? ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଏଁ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲନ୍ତୁ, ପୋଲିସ ଅଛନ୍ତି, ମେଡିକାଲ ଷ୍ଟାଫ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦି ଜଣଙ୍କୁ ଏକାଠି କରିକି, ଭାଇ ଦୟା କରିକି ଲେଖିବା ପୂର୍ବରୁ ସିଏ ତ ଗଡୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡ଼ିଓ ମଧ୍ୟ ପକେଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢିବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମିଡିଆ ଭାଇ କହୁଛି, ମୋ ଯୋଉ ସାଂଘାତିକ ହେଇଯାଇଛି ମୋ ପାଇଁ। ଆପଣ ମୋ ପାଖରେ ସବୁ ଭିଡ଼ିଓ ଅଛି, ମୋର ବି ଲୋକ ଭିଡ଼ିଓ କରୁଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କଣ ନ୍ୟାୟ ଦେବି? ତୋ ସ୍ୱାମୀ କଥା ଆଉ ମୁଁ କଣ ନ୍ୟାୟ ଦେବି? ଆରେ ମୁଁ ଆଉ କଣ ନ୍ୟାୟ ଦେବି?
ମ୍ୟାଡ଼ାମ, ଅଭିଯୋଗ ମ୍ୟାଡ଼ାମ, ଗୋଟେ ଜିନିଷ।
ମୁଁ ଆଉ କଣ ନ୍ୟାୟ ଦେବି?
ହେଇଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ସାର୍, ଯେତେବେଳେ କ୍ୟାନ୍ସର ସାର୍ ହେଇଥିଲା ମୋ ସ୍ୱାମୀ ମୀରା ପଟେଲ ପାଖରେ ଥିଲେ। ଆଜିକି 10 ବର୍ଷ।
ଆପଣ କେବେ ଭେଟିବାକୁ ଚେଷ୍ଟା କରିଲେ ସେ?
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀକୁ ପ୍ରମାଣ କରିଥିଲେ କଣ କହିନାହାନ୍ତି?
ମୋ ସ୍ୱାମୀ ଗୋଟେ।
ଭିଡ଼ିଓଟା ବାହାର କରିକି
ତାଙ୍କ ଇଚ୍ଛାରେ କେମିତି ରହିବ? ମୁଁ ତାହେଲେ ଏଇଠି ମୀରା କଲେଜରେ ରହିବି।
ତୁ କିଏ କି?
ହଁ,
ଅଶୋକ ଚମ୍ପତି ମୋର ବନ୍ଧୁ।
ବନ୍ଧୁ, ବନ୍ଧୁଙ୍କ ସ୍ତ୍ରୀ ମୁଁ।
ତୁ 2016ରୁ କାଗଜ ମତେ ଦେଖେଇଛନ୍ତି।
ହଁ, ଇଆଡ଼େ ସ୍ୱାମୀ ସ୍ତ୍ରୀ କହୁଛନ୍ତି, ତାପରେ ଇଆଡ଼େ କହୁଛନ୍ତି 2016 ଡିଭୋର୍ସ ହେଲା।
ରହିଯା, ରହିଯା, ରହିଯା। ଆଚ୍ଛା, ଦେଖ, ଦେଖ।
ଆରେ ବାବାରେ, କି ନାଟକ ବାଜି ଏଇଠି!
ଭାଇମାନେ ସବୁ କଥା ଜାଣିବେ।
ଏଇଠି ବହୁତ ସମ୍ପୂର୍ଣ୍ଣ ନାଟକ ଅଛି। ମତେ ଏଇଠି ଦେଖିବାକୁ ନେଲେ, ମତେ ଏଇଠି ଦେଖିବାକୁ ନେଲେ, ମତେ ଏଇଠି ଯାଇକି ତଳେ ଯାଇ ମତେ ନର୍ସର ଡକ୍ଟର ରଖିକିରି ପୁଣି ତାକୁ ଡକ୍ଟର ଆସିକି ତାକୁ ଘରକୁ ନେଇଯାଅ, ପୁଣି ମୁଁ ତଳେ ଯାଇକି ମତେ ହଇରାଣ କଲା ଭିତରେ ପୁଣି ସ୍ୱାମୀକି ଆସିକି ବେଡରେ ପକେଇଦେଲେ।
ଦୟା କରିକି ଏଇଠି ସବୁତକ କ୍ଲିୟର କରିବା।
କି ନାଟକ ବାଜି, କି ନାଟକ ବାଜି!
କିଏ ଆସିକି ପକେଇଲା ବେଡରେ? କ୍ୟାମେରାରେ ଆପଣମାନେ ଦେଖିଲେ, ମୁଁ ଆସିଛି ଏଠିକି?
କ୍ୟାମେରା ନାଇଁ, କ୍ୟାମେରା ତ ସାମ୍ନାକୁ ସବୁ
ମିଡିଆ ଭାଇ ଅଛନ୍ତି, ଆପଣଙ୍କୁ ଆସିଛି?
ଯେ ମ୍ୟାଡାମ, ଆପଣଙ୍କ
ଆସିବା ଦରକାର। ସବୁବେଳେ ଆଜିକାଲି ଫୋନ ମାଧ୍ୟମରେ ହଉଛି, ଖାଲି କଣ ସାମ୍ନାକୁ ଆସିବା ଦରକାର? ସବୁ ହଉଛି ଫୋନ ମାଧ୍ୟମରେ।
ଆଚ୍ଛା, ଆଙ୍କ ସହିତ କଥା ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ।
ହଁ। ମୋ ପାଖରେ ଅଛି, ମୋ ପାଖରେ ଅଛି, ମୋ ପାଖରେ ବିଟ୍ ବାଇ ବିଟ୍।
ହଁ, ତୁ ଦେଖ, ଦେଖ, ସେ ଏଣ୍ଟ୍ରି କଲେ ଏ ଖାଲି ଚିଲଉଛି।
ଆପଣ ଯଦି ନ ଛାଡ଼ିବେ, ଆପଣ ଯଦି ନ ଛାଡ଼ିବେ ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଯଦି ଓଡ଼ିଶାବାସୀ ନ ଜାଣିବେ, ମୋ ପାଖରେ ସବୁ ଅଛି।
ଦେଖ, ଏଣ୍ଟ୍ରି କର, ଦେଖ, ଦେଖନ୍ତୁ, ଏଣ୍ଟ୍ରି ଦେଖ, ଦେଖ।
ମୁଁ କୋର୍ଟ ଯାଇପାରିବି।
ଆଉ ଯଦି ହାଇକୋର୍ଟ କରିଛ, ମୋ ନାଁରେ କାହିଁ ବଦନାମ କରୁଛ?
ମୋ ସ୍ୱାମୀକି କଣ ମୋ ଅଧିକାର ନାହିଁ? ମୋ ସ୍ୱାମୀଙ୍କ
ମ୍ୟାଡାମ,
ଯଦି ନିଜେ କହୁଛନ୍ତି।
ମୁଁ ଯେତେବେଳେ ମୀରା ପରିଡ଼ା
ମ୍ୟାଡାମ, ଗୋଟିଏ କଥା।
ଦେଖ,
ମ୍ୟାଡାମ, ଗୋଟିଏ କଥା।
ଘରକୁ ଯାଇଛି,
ଦେଖ, ଦେଖ,
ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି କି ଆପଣ ଡିଭୋର୍ସ ଦେଇଛନ୍ତି, ସେ ଆପଣ ଡିଭୋର୍ସ ଦେଇଛନ୍ତି ବୋଲି, ତାପରେ ଯଦି ଆପଣ ଉପରିସ୍ଥ କୋର୍ଟରେ ଆପ୍ଲାଏ କରିଛନ୍ତି, ତ ଆପଣ କୋର୍ଟର ହିୟରିଂକୁ ଅପେକ୍ଷା କରିବେ।
ଦେଖ, ଦେଖନ୍ତୁ କଣ ହେଇଛି। ନାଇଁ ନାଇଁ, ଆରେ ବିଶ୍ୱ
କୋର୍ଟରେ ମୋ ସ୍ୱାମୀ ଖାଲି କୋର୍ଟରେ।
କିନ୍ତୁ
ବିଶ୍ୱ ବାବୁ, ଦେଖନ୍ତୁ ଆପଣ ମାନେ ଆଗ, ମୁଁ ମୋ ନାଁରେ ଆଲିଗେସନ ମୁଁ କଣ କରିଛି ଦେଖନ୍ତୁ। ସିଏ ବି ଦେଖେଇବେ ଭିଡିଓ, 10 ମିନିଟ ଦେଖିଦିଅନ୍ତୁ।
ମୁଁ ଏଇନେ ଆସିନି।
ଆଲିଗେସନ ଦେଖନ୍ତୁ।
ଆଲିଗେସନ ଶୁଣନ୍ତୁ, ମୋ ପାଖରେ ଅଛି।
ରହ ଟିକେ, ମୁଁ ଦେଖେଇ ଛାଡ଼େ, ଦେଖ।
ଇଏ ଆଲିଗେସନ କଣ କଲା? ଆଗ ମୁଁ ଆ ଭିତରେ ଏଣ୍ଟ୍ରି ହେଲି, ମୁଁ ସେଇଟା ଭିଡିଓ ହେଲା।
ଆଚ୍ଛା ଶୁଣ, ସାଇଲେଣ୍ଟ ଟିକେ। ପାଠ ପଢିଛନ୍ତି ଆପଣମାନେ, ଲେଟର ଲେଖନ୍ତୁ। ମୁଁ ବାଧ୍ୟ ହଉଛି ଆଜି ଏ କଥା କହିବା ପାଇଁ। ସରସ୍ୱତୀ ଚମ୍ପତି ହଉଛନ୍ତି ଅଶୋକ ଚମ୍ପତିଙ୍କ ମା। 2014ରେ ମହିଳା କମିଶନରେ କେସ୍ ଦେଇଛନ୍ତି। ଇଏ ତ ଅଶୋକ ଚମ୍ପତି ତ ଛାଡି ଦେଇଛନ୍ତି। ପାଠ ପଢିକି ରିସିପ୍ଟ ଲେଟର ଷ୍ଟାମ୍ପ ସହ ଦେଖନ୍ତୁ।
ଆଚ୍ଛା, ମୁଁ ଆପଣଙ୍କୁ ବି ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଅଶୋକ ସମ୍ପତ୍ତି।
ଦେଖନ୍ତୁ ଆଗ, ଅଶୋକ ଚମ୍ପତି 2016ରୁ ମାନେ ଡିଭୋର୍ସ ନେଲେ। ତାଙ୍କ ଶାଶୁ ମରିଗଲେଣି, ଯିଏ କ୍ୟାନ୍ସରରେ ସେ ନାଇଁ, ଆହୁରି ଅଛି।
ହଁ। ହଁ,
ଏ ଲେଟର ତ ନୁହନ୍ତି। ମହିଳା ହ୍ୟୁମାନ ରାଇଟ୍ କମିଶନରେ ଜଣେ କ୍ୟାନ୍ସର ରୋଗୀ ପରିବାରକୁ ବାହାର କରିକି ଛାଡ଼ିକି ଯାଇଛନ୍ତି ବୋଲି ତାଙ୍କ ଶାଶୁ ଦେଇଛନ୍ତି। ଯଦି ଏତକ କଲା ପରେ ଜଣେ ରାସ୍ତା ଉପରେ ମହିଳା କହିବ ମୀରା ପରିଡ଼ା, ମୀରା ପରିଡ଼ା ପ୍ରତିଷ୍ଠିତ। ଦେଖନ୍ତୁ, ଏଇଟା ଡିଭୋର୍ସ
ମୀରା ପରିଡ଼ା ପ୍ରତିଷ୍ଠିତ। ଭାଇମାନେ ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ମୋ
ଆମ୍ବିଏନ୍ସରେ ଭିଜୁଆଲ ଯାଉଛି।
ଦେଖନ୍ତୁ, ଦେଖନ୍ତୁ, ଏଇଟା କଣ?
ସ୍ୱାମୀ କି ଗୋଟେ ଥାନାରେ କେସ୍ ଦେଇନାହିଁ। ମୋ ସ୍ୱାମୀ ନାଁରେ ମୋର ଜିନିଷ ପତ୍ର ସବୁ ଶାଶୁ ଘରେ ଅଛି।
ଆଉ ତ ତମ ଶାଶୁ ଘରେ ଅଛି, ମୋ କିଏ?
ମୋ ଶାଶୁ ଘର ଚାଲତାରେ।
ଏ ମତେ ଠେଲୁଛୁ କାହିଁକି ତୁ ମା?
ମୁଁ ତମକୁ ଠେଲୁନି, ମୁଁ ତମକୁ ଠେଲୁନି ନା।
ସାଇଡ ହ। ମୁଁ ଆଗ କହିସାରେ, ତାପରେ ତୁ କହିବୁ।
ମୋ ଆଗ ପଇସାରେ ତମ ବାଇଟା ସମସ୍ତେ ଶୁଣୁଛନ୍ତି, ମୋ ବାଇଟା ଶୁଣ।
ଏଇଟା କଣ? କଣ ଏଇଟା? କଣ ଅର୍ଡର?
ମୋ ବାଇଟା ତମେ ଯେମିତି ନଛାଡ଼ିବ, ମୋର ବି ରେକର୍ଡିଂ ହଉଛି।
ଆ ପରେ ବି ଗଣମାଧ୍ୟମ ପ୍ରତିନିଧି ଦେଖ, ଏଇଟା କଣ ଅର୍ଡର?
ପଇସା ମୁଁ ଛାଡ଼ିନି, ମୁଁ ଜାଣିନି।
ଅଶୋକ ଚମ୍ପତି କିଛି କହିପାରୁନାହାନ୍ତି ବୋଲି
ମୋ ବି ରେକର୍ଡିଂ କରିବି, ମୁଁ ବି ରେକର୍ଡିଂ କରିଛି। ମୋ ପାଖରେ ସବୁ
ଇଏ କଣ?
ସେ ତ କୋର୍ଟ ଅର୍ଡର ଦେଖାଉଛନ୍ତି, ଆପଣଙ୍କ ପାଖରେ ଏମିତି କିଛି ଅଛି?
ଆପଣଙ୍କ ପାଖରେ କିଛି ପ୍ରମାଣ?
ଆରେ ମୁଁ ତ ଜାଣିନି, ମୁଁ ତ ଜାଣିନି ମୋ ଶାଶୁ ମନା ଦେଇଛନ୍ତି ବୋଲି। ଏସବୁ ମିଛା କଥା। ଇଏ ମୋ ଶାଶୁ, ଇଏ କଣ ମତେ
ଦେଖନ୍ତୁ,
ପଇସା ନେଇଛନ୍ତି।
ସୁସ୍ଥ ଦରକାର? ଇଏ ମୋ ସ୍ୱାମୀକି ମତେ ଇଏ ଆଜିକେ ଚାଲତା କରି ଏଇଠି ଛାଡିଛି, ଏଇଠି ଆଜି ଚାଲତା କରି ଏଇଠି।
ଶୁଣନ୍ତୁ, ଅଶୋକ ଚମ୍ପତି 2022ରେ ଆସିଲେ, 2022ରେ ଆସି ଏ କଥା କହିଦେ।
ନା, ତମେ ଏଇଠି ଚାଲତା ପୋଲିସ ଡାକ, ପୋଲିସ କି ଡାକ।
ପୋଲିସ କୁଆଡେ ଗଲେ? ପୋଲିସ କୁଆଡେ ଗଲେ? ପାଟି ବନ୍ଦ କର, ତୁ ତାପରେ କହିବୁ।
ତମେ ଚାଲତା କରିକି ଏସବୁ କରୁଛ, ଏସବୁ ଚାଲତା କରିକି ଏସବୁ କରୁଛ, ଆଉ କିଛି ନାହିଁ।
ଶୁଣ, ଶୁଣ, 2022 ପାଟି ଚୁପ୍।
ଏସବୁ ଚାଲତା ଅଛି।
ଦେଖ, କ୍ୟାନ୍ସର ପରେ 5000 ଲେଖା ନେଇଛନ୍ତି ନିଜେ ମେଣ୍ଟେନାନ୍ସ।
ତମେ ଛାଡ, ବହୁତ ହେଇଗଲା।
ମ୍ୟାଡାମ, ଆପଣ
ମେଣ୍ଟେନାନ୍ସ ଦେଖନ୍ତୁ, ଭୁଲ କାର? ଦେଖ, ଦେଖ, ଦେଖିଲ ତ? ଆଉ କଣ ଦେଖିବ?
ରୁହ, ବାଧ୍ୟ ହେଇକି ମୁଁ ଆଉଛି।
ନିର୍ମଳ, କାଟିକି ନିଅ, କାଟିକି ନିଅ।
29 ତାରିଖରେ କୋର୍ଟରେ, ହାଇକୋର୍ଟରେ ଡେଟ୍ ଅଛି, 10 ଲକ୍ଷ ଟଙ୍କା ନବ, ପ୍ରେସ କ୍ଲୋଜ ହବ, ସୀତାରାମ ଯିବ।
ଆଉ ପରେ ବି ଯାହା ନାହିଁ ତାହା, ଯାହା ନାହିଁ ତାହା।
28 ଫେରେ କଣ ଆସିକି ଏ ପାଲା କରୁଛି? ଆଜି ବର୍ଷ
ସେ ନିଜେ କହୁଛନ୍ତି ହାଇକୋର୍ଟରେ କେସ୍ ଯାହା ନା।
ଅଶୋକ ବାବୁ, ଅଶୋକ ବାବୁ, ଆପଣଙ୍କର ସ୍ତ୍ରୀ ଆସିକି କହୁଛନ୍ତି ଆପଣଙ୍କୁ ସିଏ ଆପଣ ଡିଭୋର୍ସ ହେଇଛି କି ଏଇ ବିଷୟରେ କିଛି ଆପଣ ତା ରିଗାର୍ଡିଂ ଆପଣ ମୀରା ମ୍ୟାଡାମ ଆପଣଙ୍କର ବନ୍ଧୁ, କିନ୍ତୁ
ଆରେ ମୁଁ ମିଡିଆରେ କିଛି କହିପାରୁନି।
ସିଏ ମୋ ବନ୍ଧୁ, ସିଏ ମୋ ସାଥ ଦେଲେ ସାଥ ଦୋଷ।
ଆପଣ କ୍ଲାରିଫିକେସନ କଣ ଦବାକୁ ଚାହିଁବେ ବର୍ତ୍ତମାନ?
ମୋର ଶୁଣ ଶୁଣ ଶୁଣ, ମୁଁ ଗୋଟେ ପରେ ଗୋଟେ ଦେଖଉଛି।
ଆଜ୍ଞା।
ଗୋଟେ ଏଇଆ ଚାଲିଛି, ଯଦି ସେ ସ୍ତ୍ରୀ ଏଇଆ କରୁଛି।
ମ୍ୟାଡାମ, ଆପଣ ଧୈର୍ଯ୍ୟ ରଖନ୍ତୁ। ସେ ଯେହେତୁ ସେଇ ବ୍ୟକ୍ତିଙ୍କୁ ନେଇକି କୌଣସି ଇଏ, ମ୍ୟାଡାମ, ଆପଣ ଆସନ୍ତୁ।
ଡେଟୁ ପୁଣି ଏ ମେଡିକାଲରେ ତମ ଟିଭି ଯାହା କଲ ଭଲ କଲ।
ଏଇଟା ଦେଖ, ଆପଣମାନେ ପାଠ ପଢିଛନ୍ତି କଣ?
ଏତେ ସବୁ ଜାଣିବା ଦରକାର।
ଏଇଟା ପୁରୀ ସଞ୍ଜୀବନୀରେ ଯାଇକି ମୋ ବିନା ଇଏରେ ୱାଶ କରିଛି, ଦେଖ। ପୁରୀ ସଞ୍ଜୀବନୀରେ କୋଉ ଡେଟ୍ରେ ଦେଖ।
ତାପରେ ବି ଟ୍ରାଏଲ କରିବ। ମୁଁ ତ କହୁଛି ସେ ମୋ ସ୍ୱାମୀ ନୁହଁ।
ପାସ୍ କରିଦେଇଛନ୍ତି।
ହଁ, ମନମୋହନ ସିଂହ ୱାଶ କରିଛି, ମତେ କହିନି। ମତେ କହିଲା ମୁଁ ସଞ୍ଜୀବନୀ ଆଡମିଟ୍ ଅଛି, ମୁଁ ଗଲା ସେ କହିଛି।
ଭାଇ, ମତେ ତା ଭିତରେ ଭର୍ତ୍ତି କରନ୍ତୁ ତମ ସ୍ତ୍ରୀ ତମ ପାଖରେ। ଭାଇ, ଆପଣମାନଙ୍କୁ ଦୟା କରିକି କହୁଛି, ସିଏ ମହିଳା ବି ଯୋଉ ବାଇଟ୍ ଦେଇଛି, ଏତକ ଦେଖେଇଲା ପରେ ଯଦି ଆପଣଙ୍କୁ ଲାଗୁଛି ମୁଁ ଇଲିଗାଲ, ମତେ ଯାହା କରିବା କଥା କୁହନ୍ତୁ, ମୁଁ ନଙ୍ଗଳା ହେଇକି ଠିଆ ହେବି ରାଜପଥ ଛକରେ। ଦୟା କରିକି ଯାହା ପ୍ରଚାର ପ୍ରସାର କରିକି ଯାହା କମେଣ୍ଟ ଦଉଛନ୍ତି, ମୁଁ ହାତ ଯୋଡ଼ିକି କହୁଛି।
ଆଉ ଏଇଟା ଶେଷ ଥର, ଆଉ ଥରେ ବି ମତେ ଦୟାକରି ଏମିତି କରନ୍ତୁ ନାହିଁ। ମୁଁ 3 ଦିନ ହେଲା ଖାଇନି ପିଇନି, ଏଠି ହସ୍ପିଟାଲ ଷ୍ଟାଫ ଅନେଇକି ବସିଛନ୍ତି। ମୁଁ କୋଉ ଅବସ୍ଥାରେ ତାକୁ କଣ କରିକି ରଖିଛି। ସିଏ ଯଦି ମହିଳା ବାଲା ସେବା କରିବାକୁ ଆସିଥିଲେ, ଇଏ କରୁଛନ୍ତି ଆସିକି। ମୁଁ ତ ଚୁପଚାପ, ଆପଣ ଭିଡ଼ିଓ ଦେଖିଲେ, ସେ ଏଣ୍ଟ୍ରି କଲେ ମୁଁ ଘରୁ ବାହାରିକି ପଳେଇଲି ତାଙ୍କ ଭଉଣୀ ଭିଣେଇକି ତାଙ୍କୁ ଦାୟିତ୍ୱ ଦେଇକି। ମୁଁ ଯାଇକି ମୋ ଘରେ ପହଞ୍ଚିଛି ମେଡିସିନ ଖାଇବା ପାଇଁ। ଆପଣମାନଙ୍କ ଆଗରେ ଦୌଡ଼ିକି ନାଟକ କରିବାର କଣ ଅଛି?
ସେମିତି ଦେଖ, ପେପର ବି ବାହାରିଛି, ତମେ ପେପରରେ ବାହାରିଛି।
ଆପଣ ଗୋଟିଏ କଥା ଚମ୍ପତି ବାବୁ, ଆପଣ କ୍ଲିୟର କରିଦିଅନ୍ତୁ। ଆପଣ ଗଣମାଧ୍ୟମ ସାମ୍ନାରେ ଏଇ ଜିନିଷଟିକୁ ସଫା ସଫା କ୍ଲିୟର କରନ୍ତୁ କି ଯେଉଁ ମହିଳା ଜଣକ ଆସିକି ଆପଣଙ୍କ ସ୍ତ୍ରୀ ବୋଲି।
ମୁଁ କୋର୍ଟ ଉପରେ ଛାଡ଼ି ଦେଇଛି। 28 ତାରିଖରେ ତ ଫାଇନାଲ ଅଛି, କୋର୍ଟ ହିୟରିଂ ଅଛି, 10 ଲକ୍ଷ ଟଙ୍କା ନବ, କେସ୍ କ୍ଲୋଜ ହବ। ଏ ପାଲା 8 ଦିନ ହେଲା, ଏ ପାଲା କାହିଁ ଚାଲିଛି? ଯଦି ତୋର ଆସିବାର ଇଚ୍ଛା ଥିଲା, ତୁ 11 ବର୍ଷ କୋର୍ଟ ଥିଲୁ। ମୋ ବୋଉ ମରିଗଲା, ମୋ ବୋଉ ମରିଗଲା, ତୁ ଆସିନୁ। ଆଜି ପର୍ଯ୍ୟନ୍ତ ତୁ ବି ସୁଧି ହେଇନୁ। ମୁଁ ଦେଖଉଛି, ଯଦି ତୋର ଆସିବାର ଥିଲା, ତୁ ତାହେଲେ ଏ ପାଲା ଗୁଡା କାହିଁ ମୀରା ନାଁରେ କରୁଥିଲୁ?
ତାଙ୍କ ଦେହ ଅସୁସ୍ଥ, ତାଙ୍କୁ ବସେଇକି
ଆପଣମାନେ ଦେଖନ୍ତୁ।
ଇଏ କାହିଁ ମୀରା ନାଁରେ କରୁଥିଲୁ? ଏଗୁଡ଼ା କଣ?
ବାରମ୍ବାର ବାରମ୍ବାର ଚଲେଇଛୁ।
ଏ ଯୋଉ ରେଡ କ୍ରସ ଭବନରେ ପଶିକି ଏଗୁଡ଼ା ସବୁ କଣ କରୁଥିଲୁ? ଆଁ?
ମୁଁ କୋଉଠି
ତୁ ଯାହା କହିବୁ, ତୁ ମୋ ସ୍ତ୍ରୀ, ମୋ ତୋ ସ୍ୱାମୀ, ତୁ ଯାହା କହିବୁ ମତେ କହିବୁ। ଇଏ ଆ ନାଁରେ କାଇଁ କରୁଥିଲୁ ଏଗୁଡ଼ା? କିନ୍ନର ମାନେ ରାଲି କରିଥିଲେ ଆ ନାଁରେ, ତୁ କାଇଁ ମାଷ୍ଟର ଛକ ଆସିକି ମୋ ନାଁରେ ବେଡ଼ିଥିଲୁ? କିନ୍ନର ମାନେ ରାଲି କରୁଥିଲୁ, ତୁ କିଏ? ତୁ 11 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ? ଗୋଟାଏ ଦିନ ମୋ ପାଖକୁ ଆସିଲୁ?
ଆପଣମାନଙ୍କୁ ଏବେ ମୁଁ ଗୋଟିଏ
ତୁ ଗୋଟାଏ ଦିନ ମୋ
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।